ଏତେ ଭଲ ସୁଯୋଗଟିଏ ମିଳିଲା ପରେ ବି ବାପା ସେ କାମଟିକୁ କରିବା ପାଇଁ ରାଜି ହେଇପାରୁନାହାନ୍ତି, କାହିଁକି ନା ତାଙ୍କର ଏଇ ଚିତ୍ର ବନେଇବା ପାଇଁ ପଇସା ନାହିଁ। ହେ ଭଗବାନ, ଦୟାକରି ବାପାଙ୍କ ହାତରୁ ଏ ସୁଯୋଗଟି ଖସିବାକୁ ଦିଅନି।
ତମେ ଆଗରୁ ଉଠି ସାରିଥିଲ ନା? ପୁଅ, ତମେ ଏମିତି ଚୁପ୍ ହେଇ କ'ଣ ପାଇଁ ବସୁଛ? ତମେ ଆଗରୁ ଉଠି ସାରିଥିଲ ନା? ଯଦି ତମେ ଆଗରୁ ଉଠି ସାରିଥିଲ, ତାହେଲେ ମୋ ସାମ୍ନାରେ ଏମିତି ଶୋଇବାର ଅଭିନୟ କ'ଣ ପାଇଁ କରୁଥିଲ? କ'ଣ ମତେ ବୋକା ବନେଇବା ପାଇଁ?
ମୁଁ ତମକୁ କାହିଁକି ବୋକା ବନେଇବି? ଆଉ ମୁଁ ତମ ଆଗରୁ ଉଠି ନଥିଲି।
ମିଛ, ମିଛ କଥା। ତମେ ଯୋଉଭଳି ଭାବରେ ଆଖି ଖୋଲିଲ, ସେଥିରୁ ମୁଁ ଜାଣିଦେଲି ଯେ ତମେ ଆଗରୁ ଉଠି ସାରିଥିଲ। ସତ କୁହ, ତମେ ଶୋଇବାର ଅଭିନୟ କ'ଣ ପାଇଁ କରୁଥିଲ? ଆଉ ଯଦି ବି ତମେ ଆଗରୁ ଉଠିଥିଲ, ତାହେଲେ ମତେ ଉଠେଇଲନି କ'ଣ ପାଇଁ?
କେମିତି ଉଠେଇଥାନ୍ତି? ତମେ ମୋ ଉପରେ ଏମିତି ଭାବରେ ହାତ ପକେଇଥିଲ ଯେ।
ନାନୀ, ଭାଇ, ତମମାନେ ଉଠିଲଣି ନା ନାଇଁ? ନାନୀ, ନାନୀ, ଭାଇଙ୍କୁ କିଏ ବାହାରେ ଦେଖା କରିବା ପାଇଁ ଆସିଛନ୍ତି।
ଏଠିକୁ ଆସିଛନ୍ତି? ହେଲେ କିଏ?
ଠିକ ଅଛି ରବି, ତମେ ତାଙ୍କୁ ବସିବାକୁ କୁହ, ମୁଁ ଫ୍ରେଶ ହେଇକି ଯାଉଛି।
ଆଜ୍ଞା।
ଏଠି ତମକୁ ଦେଖା କରିବା ପାଇଁ କିଏ ଆସିଛନ୍ତି? ଶୋଭା, ଏଇଟା କ'ଣ? ମତେ ପ୍ରଥମେ ଆଗ କୁହ, ତମକୁ ଏଠିକୁ ଦେଖା କରିବା ପାଇଁ କିଏ ଆସିଛନ୍ତି?
କୋଉ କଥାରେ ଏମିତି ଅଧୈର୍ଯ୍ୟ ହେଇ ପଡ଼ିବାଟା ଭଲ କଥା ନୁହଁ। ଟିକେ ଅପେକ୍ଷା ତ କର। ଆରେ ଦାସ ବାବୁ, ଆପଣ? Very good morning.
Saubhagya sir, good morning, good morning.
Very good morning, very good morning. ବାପା, ଦାସ ବାବୁ ହେଉଛନ୍ତି ଏ ସହରର ବହୁତ ବଡ଼ କଳାକାର। ଆପଣ ବି ତ ଜଣେ କଳାକାର, ତ ସିଏ ଆକ୍ଚୁଆଲି ମୋ ଠାରୁ ଆପଣଙ୍କ ବିଷୟରେ ଶୁଣିକି ଆପଣଙ୍କୁ ଦେଖା କରିବା ପାଇଁ ଏଠିକି ଆସିଛନ୍ତି। ସେଇଥିପାଇଁ ମୁଁ ତାଙ୍କୁ ଆଜି ଏଠିକି ଡାକିଲି।
ମୁଁ ଜଣେ ସ୍କଲ୍ପଚର ଆର୍ଟିଷ୍ଟ। କିଛି ଦିନ ତଳେ ସୌଭାଗ୍ୟ ବାବୁଠାରୁ ଶୁଣିଲି ଯେ ଆପଣ ପଟ୍ଟଚିତ୍ର ତିଆରି କରନ୍ତି, ତ ଆପଣଙ୍କ ପାଇଁ ଏକ ପ୍ରପୋଜାଲ ନେଇକି ଆସିଛି।
ପ୍ରପୋଜାଲ? କୋଉ ପ୍ରପୋଜାଲ?
ଆସନ୍ତା 3 ମାସ ଧରି ସାରା ଭାରତରେ ମୋର ଗୋଟେ ଏକ୍ଜିବିସନ୍ ହେବାକୁ ଯାଉଛି। ମୁଁ ଚାହୁଁଛି ଆପଣ ସେଥିରେ ଅଂଶଗ୍ରହଣ କରନ୍ତୁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି, ମୁଁ ସେ କଥା ଠିକରେ ବୁଝିପାରୁନି।
ତ ବାପା, ଦାସ ବାବୁ କହିବାକୁ ଚାହୁଁଛନ୍ତି କି ସେ ତାଙ୍କର ସ୍କଲ୍ପଚର ସହିତ ଆପଣଙ୍କର ପଟ୍ଟଚିତ୍ର ବି ଏକ୍ଜିବିସନ ଶୋ କରିବାକୁ ଚାହୁଁଛନ୍ତି। ବାପା, ତା ଦ୍ୱାରା ନୂଆ ପ୍ରକାର କାମକୁ ଏକ୍ଜିବିସନରେ ସ୍ଥାନ ମିଳିବ। ତା ଦ୍ୱାରା ଏକ୍ଜିବିସନରେ ଯେଉଁ ଆପଣ ପଟ୍ଟଚିତ୍ର ପଡ଼ିବ, ଆପଣଙ୍କ କଳାର ପ୍ରଚାର ହେବ ଆଉ ପଟ୍ଟଚିତ୍ର ବିକ୍ରି ବି ହେବ ନା କ'ଣ ଦାସ ବାବୁ? ବାସ୍, ଏବେ ଆପଣ ଖାଲି କୁହନ୍ତୁ ଯେ ଦାସ ବାବୁଙ୍କର ଏଇ ପ୍ରସ୍ତାବରେ ଆପଣ ରାଜି କି ନାହିଁ?
ନାଇଁ, ମୁଁ କ'ଣ କହୁଥିଲି କି
ନାଇଁ ଶୁଣ, ଏଇଟା ତ ଗୋଟେ ବହୁତ ଭଲ ପ୍ରସ୍ତାବ, ଏଥିରେ ମନା କରିବାର କିଛି କାରଣ ହିଁ ନାହିଁ।
ହଁ, ରୀତା ଠିକ୍ କହୁଛନ୍ତି, କିନ୍ତୁ ଏତେ ବଡ଼ ଏକ୍ଜିବିସନ୍ ପାଇଁ ତ ବହୁତ ଗୁଡ଼ାଏ ଚିତ୍ର ଦରକାର ପଡ଼ିବ। ହେଲେ ମୋ ପାଖରେ ସେତେ ଚିତ୍ର ନାହିଁ କି ରଙ୍ଗ ତୁଳି ଅନ୍ୟାନ୍ୟ ଜିନିଷ କିଣିବା ପାଇଁ ମୋ ପାଖରେ ସେତେ ପୁଞ୍ଜି ବି ନାହିଁ। ତେଣୁ ଆପଣଙ୍କର ଏ ପ୍ରସ୍ତାବକୁ ସ୍ୱୀକାର କରିବା ମୋ ଦ୍ୱାରା ସମ୍ଭବ ନୁହେଁ।
ଏତେ ଭଲ ସୁଯୋଗଟିଏ ମିଳିଲା ପରେ ବି ବାପା ସେ କାମଟିକୁ କରିବା ପାଇଁ ରାଜି ହେଇପାରୁନାହାନ୍ତି, କାହିଁକି ନା ତାଙ୍କର ଏଇ ଚିତ୍ର ବନେଇବା ପାଇଁ ପଇସା ନାହିଁ। ହେ ଭଗବାନ, ଦୟାକରି ବାପାଙ୍କ ହାତରୁ ଏ ସୁଯୋଗଟି ଖସିବାକୁ ଦିଅନି।
ଆପଣ ସେସବୁ ଚିନ୍ତା କରନ୍ତୁନି। ଏକ୍ଜିବିସନ୍ ପାଇଁ ବହୁତ ସ୍ପନ୍ସର ଅଛନ୍ତି, ସେମାନେ ଆପଣଙ୍କୁ ସବୁ ଜିନିଷ ଯୋଗାଇ ଦେବେ।
ବଢ଼ିଆ ବଢ଼ିଆ। ବାପା, ପ୍ଲିଜ୍ ଆପଣ ଏ କାମଟା କରିବା ପାଇଁ ମନା କରନ୍ତୁନି, ପ୍ଲିଜ୍ ପ୍ଲିଜ୍।
ହଉ, ଠିକ୍ ଅଛି, ମୁଁ ଏ କାମଟି କରିବି।
ଆପଣ ମୋ ପାଇଁ ଏତେ ସବୁ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜାଣିଛନ୍ତି ଦାସବାବୁ, ସ୍ମୃତି ବି ବହୁତ ବଢ଼ିଆ ପଟ୍ଟଚିତ୍ର ବନାନ୍ତି। ଆପଣ ଯଦି ତାଙ୍କ କାମ ଥରେ ଦେଖିବେ ନା, ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ସତ କଥା ହେଉଛି ଦାସବାବୁ, ତାଙ୍କ ପଟ୍ଟଚିତ୍ର ଦେଖିକି ମୁଁ ଏତେ ମେସମରାଇଜ୍ ହେଇଯାଇଥିଲି ଯେ ମାନେ ଯେକୌଣସି ମୂଲ୍ୟ ଦେବାକୁ ମୁଁ ରାଜି ଥିଲି ସେ ପଟ୍ଟଚିତ୍ର କିଣିବା ପାଇଁ। ସତ କହୁଛି ଆଜ୍ଞା, କିନ୍ତୁ ସ୍ମୃତି ସେ ପଟ୍ଟଚିତ୍ରକୁ ମୋତେ ଉପହାର ଭାବରେ ଦେଇଥିଲେ।
ସେଇଟା ତ ସ୍ୱାଭାବିକ କଥା ଭାଇ, ଯେତେ ହେଲେ ବି ଆପଣ ନାନୀର ଡ୍ରିମ୍ ହିରୋ ଥିଲେ। ସିଏ ତ ଆପଣଙ୍କ ପାଇଁ ସେ ପଟ୍ଟଚିତ୍ର ରାତି ଅନିଦ୍ରା ହେଇ ବନେଇଥିଲା।
ଚୁପ୍ କର ରବି।
ଆଉ ସେଇ ଡ୍ରିମ୍ ହିରୋ ଏବେ ତାଙ୍କର ରିଅଲ୍ ଲାଇଫ୍ ହିରୋ ହେଇଯାଇଛନ୍ତି।
ରବି, ତୁ ଯା, ଦାସ ବାବୁଙ୍କ ପାଇଁ ଟିକେ ମିଠା ନେଇକି ଆସିବୁ ଯା।
ନା ନା ନା, ମିଠା ଆଣିବା ଦରକାର ନାହିଁ, ମୋର ଅନ୍ୟ କାମ ଅଛି, ମୁଁ ଏବେ ଆସୁଛି।
ନାଇଁ ନାଇଁ ଦାସବାବୁ, ଆପଣ ଏମିତି କେମିତି ଚାଲିଯିବେ? 50% କାମ ତ ଏବେ ବାକି ଅଛି ନା, ତ ଆର କଥାଟା ବି କହିଦିଅନ୍ତୁ।
ସୌଭାଗ୍ୟ ଆଉ କୋଉ କାମ ବିଷୟରେ କହୁଛନ୍ତି?
ଜଲ୍ଦି ଆର କଥାଟା କୁହନ୍ତୁ।